ଫାଇଲିନ୍, ହୁଡୁ ହୁଡୁ ହୁଦୁ ହୁଦୁ ପରେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମହାବାତ୍ୟା, ଯାହାର ନାଁ ଫନି। ଫନିକି ନେଇ କାହା ମୁଣ୍ଡରେ କେତେ ଚିନ୍ତା, କିନ୍ତୁ ଆମ ଗ୍ରାମର ଏକ ଯୁବକ ଫନିକି ନେଇକି ସେ ନିଜେ କେମିତି ଫନି ଭିଡ଼ିଓ ବନାଉଛନ୍ତି ଦେଖନ୍ତୁ, ନିଜେ କେମିତି ଏନ୍ଜୟ କରୁଛନ୍ତି ଏ ବର୍ଷା ପାଗକୁ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆଲୋ ଲୋ ଲୋ ଲୋ, ଏଠି ଗୋଟେ କ'ଣ ନାଚିଲେନି ତ ବାବା, ଯେମିତି ବର୍ଷା ଦେଖି ନାହିଁ, ସେ ରାସ୍ତା ଫାସ୍ତା ପୁରା ଦୁହୁଲେଇ ଦଉଛି ନାଚିକି। ଲୋ ବାବା ଲୋ ବାବା। ଏ ଦାସି ଫାସି ଲାଗିଛି ନା କ'ଣ ଏ ବର୍ଷା ଦିନର? ଏ ନିମୋନିଆ ଫିମୋନିଆ ହେଇଯିବ ଯାହା ଜଣା ପଡ଼ିଲାଣି। ଗଲା ଗଲାରେ ଆଉ। ଏ ଭାଇ, ଥଣ୍ଡା ଫଣ୍ଡା ଧରିନବ, ଘରକୁ ପଳାଅ ଭାଇ, କାହିଁ କେମିତି ହଉଛ? ଓ ହୋ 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 ହୋ, ଇଏ ଭାଇ ତ ଆମର ଯେମିତି ମହେର ବର୍ଷା ହେଲା ବେଳକୁ ୟାଙ୍କର ନାଚ ବାହାରୁଛି। ମହର ଯେମିତି ମାନେ କହିଲା ମେଘକୁ ଦେଖିନେ ନାଚେ, ଏ ଭାଇ ସେଇଭଳିଆ ମେଘ ପାଣିକି ଦେଖିଲା ବେଳକୁ ତା ମନ କୁଲକୁଲ ହେଉଛି, ରାସ୍ତାରେ ପୁରା ଡେଇଁ ଚାଲିଛି। ଏ ଭାଇ କ'ଣ ଆଉ ରଖିବେ? ଟୋଟାଲ ତ କହିଲା ଭଳିଆ ବନ୍ୟା ବାତ୍ୟା ସବୁ କିଛି ଇଏ କରିଦେବେ ଆଉ।
DJ Oppo.
100 ଟଙ୍କା ଆଜ୍ଞା କଣ ଭାଇ, ମୋ ଛୁଆ ପିଲା ଭାସିଯିବ ଆଜ୍ଞା। 100 ଟଙ୍କା ଦରକାର, ଚୁଡ଼ା କିଲେ ନେବି ଆଜ୍ଞା।
ଭାଇ, ସଫଲ ଖାଇତେ ପଇସା ନାହିଁ।
ଚୁଡ଼ା କିଲେ ଆଜ୍ଞା, କାମ ଧନ୍ଦା କିଛି ମିଳୁନି ଆଜ୍ଞା। ଚାରିଆଡ଼େ ଯାଇଥିଲି, ଗାଁ ମାଇପେଙ୍କୁ ମାଗିଲି, ଖାଇବା କନା ଖଣ୍ଡେ ଦେଲେନି ଆଜ୍ଞା।
କ'ଣ କରିମି ଭାଇ, ମୋ ହାତରେ ବି ପଇସା ନାହିଁ, ବର୍ଷାରେ ବା ମୋ ଛୁଆ ପିଲା ଭୋକ।
ଆଜ୍ଞା, ମୁଁ ଆସୁଛି ଆଜ୍ଞା। ଭାଇ, 100 ଟଙ୍କା ଆଜ୍ଞା, ଆଜ୍ଞା, 100 ଟଙ୍କା ଭାଇ, 100 ଟଙ୍କା ଆଜ୍ଞା, ଆଜ୍ଞା, ଛୋଟ ଲୋକ, 100 ଟଙ୍କା ଦେଇନୁ, ଛୋଟ ଲୋକ ତ 14 ପୁରୀ 50 ଭାଇ।
ହଉ ହଉ, ଯାଅ ଭାଇ।